ନାଇଁ, ସେମିତି ଭାବରେ ମୁଁ ତ କହି ରଖିଲି, ଆମେ ସଂଖ୍ୟାର ଇଏକୁ ଯାଇନାହୁଁ। ଯେଉଁ ମହତ୍ ଉଦ୍ଦେଶ୍ୟ ରହିଛି ଯେ ରକ୍ତ ବିନା କୌଣସି ଜୀବନ ନଯାଉ, ସେ ମହତ୍ଵ ଉଦ୍ଦେଶ୍ୟକୁ ପ୍ରତିପାଦିତ କରିବା ପାଇଁ ଏ ଏକ ପ୍ରତୀକାତ୍ମକ ଭାବରେ ଆମେ ରକ୍ତଦାନ ଶିବିର ଆୟୋଜନ କରୁ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କର 56ତମ ଜନ୍ମ ଜୟନ୍ତୀ, 57 ବର୍ଷରେ ଆଜି ସେ ପଦାର୍ପଣ କରୁଛନ୍ତି। ଏଭଳି ଏକ ଶୁଭ ଅବସରରେ ଯିଏ ଆଜି କେବଳ ଓଡ଼ିଶାରେ ସୀମିତ ହୋଇନାହାନ୍ତି, ସର୍ବଭାରତୀୟ ସ୍ତରରେ ତାଙ୍କର ରାଜନୀତିକ ବିଚକ୍ଷଣତା ହେଉ ଏବଂ ପରିପକ୍ୱତା ହେଉ ଏବଂ ବିଶେଷ କରି ଯୁବକମାନଙ୍କୁ ଏକାଠି କରି ସମାଜର ମୂଳ ମୁଖ୍ୟ ସ୍ରୋତରେ ସାମିଲ କରିବା କଥା ହେଉ, ଓଡ଼ିଶାର ନିରନ୍ତର ବିକାଶ ପ୍ରକ୍ରିୟା କଥା ପାଇଁ ତାଙ୍କର ଯେଉଁ ଅହରହ ପ୍ରକ୍ରିୟା, ଅହରହ ଚେଷ୍ଟା ଏବଂ ନିରନ୍ତର ଭାବରେ ତାଙ୍କର ଯେଉଁ ଉଦ୍ୟମ ରହିଛି, ସେଥିରେ ଅନୁପ୍ରାଣିତ ହୋଇ ଯୁବ ସମାଜମାନେ ବା ଯୁବକ ସାଥୀମାନେ ଆଜି ଏକାଠି ହୋଇ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ କରିଥିଲେ।
କ୍ୟାମ୍ପ ଅର୍ଗାନାଇଜ କରୁଛନ୍ତି, କେତେ ୟୁନିଟ୍ ବ୍ଲଡ୍ ସଂଗ୍ରହ କରିବା ପାଇଁ?
ଶୁଣନ୍ତୁ, ଆଜି ହେଉଛି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କର 56ତମ ଜନ୍ମ ଜୟନ୍ତୀ, 57 ବର୍ଷରେ ଆଜି ସେ ପଦାର୍ପଣ କରୁଛନ୍ତି। ଏଭଳି ଏକ ଶୁଭ ଅବସରରେ ଯିଏ ଆଜି କେବଳ ଓଡ଼ିଶାରେ ସୀମିତ ହୋଇନାହାନ୍ତି, ସର୍ବଭାରତୀୟ ସ୍ତରରେ ତାଙ୍କର ରାଜନୀତିକ ବିଚକ୍ଷଣତା ହେଉ ଏବଂ ପରିପକ୍ୱତା ହେଉ ଏବଂ ବିଶେଷ କରି ଯୁବକମାନଙ୍କୁ ଏକାଠି କରି ସମାଜର ମୂଳ ମୁଖ୍ୟ ସ୍ରୋତରେ ସାମିଲ କରିବା କଥା ହେଉ, ଓଡ଼ିଶାର ନିରନ୍ତର ବିକାଶ ପ୍ରକ୍ରିୟା କଥା ପାଇଁ ତାଙ୍କର ଯେଉଁ ଅହରହ ପ୍ରକ୍ରିୟା, ଅହରହ ଚେଷ୍ଟା ଏବଂ ନିରନ୍ତର ଭାବରେ ତାଙ୍କର ଯେଉଁ ଉଦ୍ୟମ ରହିଛି, ସେଥିରେ ଅନୁପ୍ରାଣିତ ହୋଇ ଯୁବ ସମାଜମାନେ ବା ଯୁବକ ସାଥୀମାନେ ଆଜି ଏକାଠି ହୋଇ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ କରିଥିଲେ। ଏବଂ ବିଶେଷ କରି ଇଏ ତ ଏକ ସଂଖ୍ୟାର ସୀମିତ ନୁହେଁ, ଗୋଟିଏ ଜୀବନର ମୂଲ୍ୟ ତ କେବେ ଦୁଇଟି, ଚାରୋଟି, ପାଞ୍ଚଟି, 10ଟି ବ୍ଲଡ଼ର ମୂଲ୍ୟାଙ୍କନ କେବେ ହେଇପାରିବ ନାହିଁ। ତାର ଯେଉଁ ମହତ୍ ଉଦ୍ଦେଶ୍ୟ ରହିଛି ଯେ ଗୋଟେ ରକ୍ତ ଅଭାବରୁ କୌଣସି ଗୋଟେ ଜୀବନ ନଯାଉ, ସେଇ ମହତ୍ ଉଦ୍ଦେଶ୍ୟକୁ ପ୍ରତିପାଦିତ କରିବା ପାଇଁ ଏବଂ ସଫଳ ମଣ୍ଡିତ କରିବା ପାଇଁ ଆମେମାନେ ଏକାଠି ହେଇଛୁ ଏବଂ କ୍ୟାପିଟାଲ ହସ୍ପିଟାଲର ଯେଉଁ ବ୍ଲଡ଼ ବ୍ୟାଙ୍କ ରହିଛି, ସେଠି ଆମେ ରକ୍ତଦାନ ଶିବିର ଆୟୋଜନ କରିଥିଲୁ, ଯାହା ଏବେ ମଧ୍ୟ ଚାଲୁ ରହିଛି।
କେତେ ୟୁନିଟ୍ ବ୍ଲଡ୍ ସଂଗ୍ରହ କରିବା ପାଇଁ?
ନାଇଁ, ସେମିତି ଭାବରେ ମୁଁ ତ କହି ରଖିଲି, ଆମେ ସଂଖ୍ୟାର ଇଏକୁ ଯାଇନାହୁଁ। ଯେଉଁ ମହତ୍ ଉଦ୍ଦେଶ୍ୟ ରହିଛି ଯେ ରକ୍ତ ବିନା କୌଣସି ଜୀବନ ନଯାଉ, ସେ ମହତ୍ଵ ଉଦ୍ଦେଶ୍ୟକୁ ପ୍ରତିପାଦିତ କରିବା ପାଇଁ ଏ ଏକ ପ୍ରତୀକାତ୍ମକ ଭାବରେ ଆମେ ରକ୍ତଦାନ ଶିବିର ଆୟୋଜନ କରିଥିଲୁ। ଆଜି ତ ଫଳ ବଣ୍ଟନ ବି କାର୍ଯ୍ୟକ୍ରମ ରହିଥିଲା। ଆ ପରବର୍ତ୍ତୀ ଅବସ୍ଥାରେ ବୃକ୍ଷରୋପଣ ଏବଂ ତାଙ୍କର ଦୀର୍ଘାୟୁ ଏବଂ ଦୀର୍ଘ ରାଜନୈତିକ କାର୍ଯ୍ୟକ୍ରମରେ କିପରି ସଫଳତାର ସହ ସିଡ଼ି ଚଢ଼ିବେ, ସେଥିପାଇଁ ଆମେ ପ୍ରଭୁ ଶ୍ରୀରାମଙ୍କ ପାଖରେ ମଧ୍ୟ ଦୀପଦାନ କରିବୁ।
ବ୍ଲଡ୍ କ୍ୟାମ୍ପ କେବଳ ଏଇ ଭୁବନେଶ୍ୱରରେ ଆୟୋଜନ କରାଯାଇଛି ନା ଆଉ ରାଜ୍ୟରେ?
ନାଇଁ, ଆମମାନେ ଯେଉଁ ଭୁବନେଶ୍ୱରର ଯୁବସାଥୀମାନେ ଆଜି ଆମେ ଏଇଠି ଭୁବନେଶ୍ୱରରେ ଆୟୋଜନ କରିଥିଲୁ।